ପୁଅକୁ ରାଜକ୍ଷମା ଦେଲେ ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍। ପୁଅ ହଣ୍ଟର ବିରୋଧରେ ଥିବା ସବୁ ଅପରାଧିକ ମାମଲାକୁ ବନ୍ଦ କରିଛନ୍ତି ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୟାନରେ ବାଇଡେନଙ୍କ ପୁଅ ହଣ୍ଟରଙ୍କୁ ରାଜକ୍ଷମା ପ୍ରଦାନ କରାଯାଇଥିବା କୁହାଯାଇଛି। ରାଜନୈତିକ ଉଦ୍ଦେଶ୍ୟରେ ପୁଅକୁ ଫସାଯାଇଥିବା ବାଇଡେନ୍ ଅଭିଯୋଗ କରିଛନ୍ତି। ହଣ୍ଟରଙ୍କ ନାଁରେ ବେଆଇନ ଭାବେ ବନ୍ଧୁକ ରଖିବା ସହ ଟ୍ୟାକ୍ସ ଫାଙ୍କିବା ଭଳି ସଙ୍ଗୀନ ମାମଲା ରହିଛି। ଏବେ ରାଜକ୍ଷମା ପ୍ରଦାନ ପରେ ହଣ୍ଟରଙ୍କ ଅପରାଧ ପାଇଁ ଦଣ୍ଡ ମିଳିବ ନାହିଁ, ତାଙ୍କୁ ଜେଲ୍ ପଠାଇବାର ସମ୍ଭାବନା ନାହିଁ। ହଣ୍ଟରଙ୍କ ବିରୋଧରେ ଚାଲୁଥିବା ମାମଲା ବନ୍ଦ ହେବ। ଏପଟେ ବାଇଡେନଙ୍କୁ ଟାର୍ଗେଟ କରିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପ। ଏହା କ୍ଷମତାର ଦୁରୁପଯୋଗ ବୋଲି କହିଛନ୍ତି। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ପୁଅଙ୍କୁ ରାଜକ୍ଷମା ପ୍ରଦାନ କରିଛନ୍ତି, ଯାହାଫଳରେ ତାଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ, ଇଏ ଟ୍ରମ୍ପ ବି ଯେଉଁଭଳି ଭାବରେ କହିଛନ୍ତି, ଇଏ କୋଉଠି ନା କୋଉଠି କ୍ଷମତାର ଦୁରୁପଯୋଗ ବୋଲି କୁହାଯାଇପାରେ କି ପ୍ରଫେସର ବସା?
ଆଉ 50 ଦିନରୁ କମ୍ ତାଙ୍କର କ୍ଷମତାର କାର୍ଯ୍ୟକାଳ ଥିବା ସମୟରେ ଏପରି ଗୋଟେ ଯେମିତି ଏଟିଆଇବି ଏସଏମଏସ୍ ଦେଇଥିଲେ ଆପଣଙ୍କର ୟୁକ୍ରେନକୁ, ସେ ସମୟରେ ଗୋଟେ ବ୍ଲେମ୍ ହେଇଥିଲେ ଗ୍ଲୋବରେ। ଏବେ ବର୍ତ୍ତମାନ ଯୋଉ ତାଙ୍କର ପୁଅ ପାଇଁ ଯୋଉ ସିମ୍ପାଥେଟିକ ଯୋଉ ଟର୍ମ ସେ ୟୁଜ କରୁଛନ୍ତି ବା ଯୋଉ ରାଜକ୍ଷମା ଦେଇଛନ୍ତି, ଏଥିରେ ଦେଖନ୍ତୁ, 2018 ଅକ୍ଟୋବରରେ ଯେତେବେଳେ ଆପଣଙ୍କର ତାଙ୍କ ପୁଅ ବ୍ଲାକ୍ ଡ୍ରାଗନ ଯୋଉ ଦେଶୀ ବନ୍ଧୁକ ପରଚେଜ କରିଥିଲେ ଏବଂ ଯୋଉଥିରେ ଡ୍ରଗ୍ସ ମଧ୍ୟ ତାଙ୍କ ଆଡିକ୍ଟ ଥିଲା ଏବଂ ସେ ସମୟରେ କୋର୍ଟ ମଧ୍ୟ ତାଙ୍କୁ ରାୟ ଦେଇଥିଲା, ତାଙ୍କର ଯୋଉ ପୂର୍ବ ପ୍ରେମିକା ବା ତାଙ୍କର ଯେ ଭାଉଜ ଯିଏକି ହେଲି ବାଇଡେନ, ତାଙ୍କର ବୟାନ ବଳରେ ବା ତାଙ୍କର କମ୍ପ୍ଲେନ ବଳରେ କୋର୍ଟରେ ସେ କହିଥିଲେ ଯେ ଅନେକ ଥର ସେ କାରରେ ବନ୍ଧୁକ ରଖୁଥାଏ ଏବଂ ନିଜେ ମଧ୍ୟ ଡ୍ରଗ୍ସ ନେଇଥାଏ ବୋଲି ସେ ହଣ୍ଟର ବାଇଡେନ ବିଷୟରେ କମ୍ପ୍ଲେନ କଲା ପରେ କୋର୍ଟ ତାଙ୍କୁ ଯୋଉ ତିନୋଟି ମାମଲାରେ ଦୋଷୀ କରିଥିଲା ଏବଂ ସେଥିରେ ପାଖାପାଖି ଦୁଇଟି ମାମଲାରେ 20 ବର୍ଷ ଏବଂ ଗୋଟିଏରେ 5 ବର୍ଷ, ଅର୍ଥାତ୍ 25 ବର୍ଷ ଜେଲ ଦଣ୍ଡ ହବାର, ତା ସହିତ ପ୍ରତ୍ୟେକ ମାମଲାରେ 2-2 କୋଟି ଆପଣଙ୍କର ପେନାଲ୍ଟି ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ କେସକୁ କ୍ଷମା ଦେବା ଏବଂ ରାଜକ୍ଷମା ଯୋଉ ପାୱାର ୟୁଟିଲାଇଜେସନ ତାଙ୍କ ବାପାଙ୍କର କାର୍ଯ୍ୟକଳାପ ପୂର୍ବରୁ ସେ ଯୋଉ କଲେ, ବାସ୍ତବିକ ଆମେରିକା ଗଣତନ୍ତ୍ରରେ ଏହା ପ୍ରଥମ କଥା, ରାଷ୍ଟ୍ରପତିଙ୍କର ପୁଅକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ୱିଥ୍ ଫାଇନ୍ ଏବଂ ତାପରେ ରାଜକ୍ଷମା ଦେବା, ଏପରି ଘଟଣା ଆମେରିକା ଇତିହାସରେ ମଧ୍ୟ ନୂଆ। ତେଣୁ ଏହା ଆପଣ ଯେମିତି କହିଲେ, ଏହା ବାସ୍ତବିକ ତାଙ୍କ କ୍ଷମତାର ଦୁରୁପଯୋଗ।
କିନ୍ତୁ ଇଏ ପ୍ରଫେସର ବସା ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠାଉନି କି? ଯେମିତି ଆପଣ ମଧ୍ୟ କହିଲେ, ଆଉ 50 ଦିନରୁ କମ୍ ମାତ୍ର ରହିଛି କାର୍ଯ୍ୟକାଳ, ସେ ଜାଣିଛନ୍ତି ଯେ ତାପରେ ଆଉ ସେ ରାଷ୍ଟ୍ରପତି ରହିବେ ନାହିଁ, ତେଣୁ ଏଇ ସମୟର ସଠିକ ଉପଯୋଗ, ତାଙ୍କ ଭାଷାରେ ଯଦି କହିବା, ସଠିକ ଉପଯୋଗ କରି ନିଜ ପୁଅକୁ ରାଜକ୍ଷମା ପ୍ରଦାନ କଲେ, ଯାହାଫଳରେ ତାଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ଚାଲିବ ନାହିଁ, ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ, ସବୁ ଦୋଷ ଏକ ପ୍ରକାର କ୍ଷମା। ଇଏ କୋଉଠି ନା କୋଉଠି ବାଇଡେନଙ୍କର ଗୋଟେ ଯୋଉ ରାଷ୍ଟ୍ରପତି ଯେତିକି କାର୍ଯ୍ୟକାଳ ସେ ରହିଲେ ଏବଂ ଶେଷକୁ ଯୋଉ ଏଇଭଳି କାର୍ଯ୍ୟ କଲେ, ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠଉନି କି ପ୍ରଫେସର ବସା?
ଦେଖନ୍ତୁ, ଯେତେବେଳେ ଯଦି ରାଜକ୍ଷମା ଦବାର ଥିଲା, ତେବେ ଯୋଉ ହଷ୍ଟେଜେସ୍ ମାନେ ସେବେଠାରୁ ପ୍ରିଜନରେ ଅଛନ୍ତି ଆପଣଙ୍କର 6 ଜାନୁଆରୀ ପାଖରୁ, ତାଙ୍କୁ ଦବା ପାଇଁ ଅନେକ ଥର ସର୍ତ୍ତ ହେଇଥିଲା। କିନ୍ତୁ ତାଙ୍କୁ ରାଜକ୍ଷମା ନ ଦେଇ ନିଜ ପୁଅକୁ ଏତେ କୋହଳ କରିବା, ସମସ୍ତ ଆଇନକୁ ରାଜକ୍ଷମାରେ ସାବିତ କରିବା ବା ଗୋଟେ ପ୍ରକାର ରାଷ୍ଟ୍ରପତିଙ୍କର ପଦମର୍ଯ୍ୟାଦାକୁ ଅପବ୍ୟବହାର କରିବାର ମଧ୍ୟ ଗୁଞ୍ଜରଣ ବିଭିନ୍ନ ଦେଶମାନଙ୍କରୁ ଏଥିରେ ଆସୁଛି। କାରଣ ଗୋଟେ ଆମେରିକା ଭଳିଆ ପାୱାରଫୁଲ କଣ୍ଟ୍ରିରେ ଯଦି ଏପରି ପାୱାର ମିସୟୁଟିଲାଇଜେସନ ହୁଏ, ଯୋଉଥିରେ ଗନ୍ କଲଚରର କୌଣସି ପ୍ରକାରର ନିଜ ପୁଅ ପ୍ରତି ମଧ୍ୟ ଯୋଉ ଡ୍ରଗ୍ସ ସହିତ ଧରା ପଡିଲା ପରେ ମଧ୍ୟ ତାଙ୍କୁ ରାଜକ୍ଷମା ଦିଆଯାଇଛି, ଏହା ନିହାତି ରାଷ୍ଟ୍ରପତି ପଦର ଗୋଟେ ପ୍ରକାର ଆମେ କହିବା ଦୁରୁପଯୋଗ କରାଯାଇଛି।
ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୁଅକୁ ରାଜକ୍ଷମା ଦେଲେ ବାଇଡେନ୍। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ପୁଅ ହଣ୍ଟରଙ୍କୁ ରାଜକ୍ଷମା ପ୍ରଦାନ କରିଛନ୍ତି, ଯାହାଫଳରେ ତାଙ୍କ ବିରୋଧରେ ସବୁ ଅପରାଧିକ ମାମଲା ତାକୁ ବନ୍ଦ କରାଯିବ, ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ ଏବଂ ୟାକୁ କ୍ଷମତାର ଦୁରୁପଯୋଗ ବୋଲି କହିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।